ଦେଶରେ ଦ୍ରୁତ ଗତିରେ ଚାଲିଛି ଟିକାକରଣ ପ୍ରକ୍ରିୟା। ଏପର୍ଯ୍ୟନ୍ତ 145 କୋଟି ଡୋଜ୍ ଟିକାକରଣ ଶେଷ। ଶନିବାର ହୋଇଛି 22 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ।
ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 18 ବର୍ଷରୁ କମ୍ ଭ୍ୟାକ୍ସିନେସନ ପାଇଁ ଗତକାଲିଠାରୁ ପଞ୍ଜୀକରଣ ଆରମ୍ଭ। ଆସନ୍ତାକାଲିଠାରୁ କିଶୋର କିଶୋରୀଙ୍କୁ ଦିଆଯିବ ଟିକା।
ଗୁଡ଼ିଉଡ଼ାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀର ବାପ ଏବଂ ଦୁଇ ପୁଅକୁ ଗୁରୁତର। ତିନି ଜଣଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି।
ଆଜି କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 16 ବର୍ଷ। ଶହୀଦ ଦିବସ ଭାବେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। କରୋନା କଟକଣା ମଧ୍ୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ସ୍ଥାନୀୟ ଆଦିବାସୀ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।
କୁମ୍ଭୀର ଗଣନା ପାଇଁ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ହେବ କୁମ୍ଭୀର ଗଣନା। ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା।
ହରିୟାଣା ଭିୱାନୀରେ ପାହାଡ଼ ଧସିବା ଘଟଣା। ଏପର୍ଯ୍ୟନ୍ତ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ, 3 ଜଣ ଶ୍ରମିକ ଆହତ। ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ।
ଡ୍ରଗ୍ସ ସପ୍ଲାୟର ଟିମ୍କୁ ଧରିବା ସମୟରେ ଗହଳି ମଧ୍ୟରେ ଦିଲ୍ଲୀ ପୋଲିସ ଉପରକୁ ପଥର ମାଡ଼। ପ୍ରତିରକ୍ଷା ପାଇଁ ପୋଲିସର ପାଲଟା ଗୁଳିଚାଳନା। ଭିଡ଼ ମଧ୍ୟରେ ଦୁଇ ଜଣଙ୍କ ଦେହରେ ବାଜିଛି ଗୁଳି। ଚାରି ପୋଲିସ କର୍ମଚାରୀ ଆହତ।
ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ରୁଷକୁ ଆସୁଥିବା ଜାହାଜଗୁଡ଼ିକ ପାଇଁ ବନ୍ଦର ବନ୍ଦ କଲା ୟୁକ୍ରେନ୍। ସେପଟେ ମସ୍କୋ ସମର୍ଥକ ବିଚ୍ଛିନ୍ନତାବାଦୀଙ୍କ ସହ ଲଢ଼େଇରେ ଜଣେ ୟୁକ୍ରେନ୍ ସୈନିକଙ୍କୁ ହତ୍ୟା।